ଆଇଫାରେ ବଲିଉଡ ସେଲିବ୍ରିଟିଙ୍କ ଜଲବା। ନିକଟରେ ଆବୁଧାବିରେ ହୋଇଥିବା ଆଇଫା ଆୱାର୍ଡ ପାଇଁ ଅନେକ ବଲିଉଡ ସେଲିବ୍ରିଟି ଆବୁଧାବିକୁ ଯାଇଥିଲେ। ସେଠାରେ ଇଭେଣ୍ଟରେ ଯୋଗ ଦେଇଥିବା ବହୁ ସେଲିବ୍ରିଟିଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇଫାରେ ସେଲିବ୍ରିଟିମାନଙ୍କ ଡ୍ରେସଅପ୍କୁ ନେଇ ମଧ୍ୟ ଗସିପ୍ ଷ୍ଟାର୍ଟ ହୋଇଯାଇଛି। ତେବେ ଆଇଫାରେ ଆୱାର୍ଡ ପାଇଥିବା ବିଜେତା ତଥା କଳାକାରଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ଚଳିତ ବର୍ଷ ଅଭିନେତା ବିକି କୌଶଲ ତାଙ୍କ ଚଳଚ୍ଚିତ୍ର ସର୍ଦ୍ଦାର ଉଦ୍ଧମ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ ପାଇଛନ୍ତି। ବିକି ତାଙ୍କ ପୁରସ୍କାରକୁ ସ୍ୱର୍ଗତ ଅଭିନେତା ଇରଫାନ ଖାନଙ୍କୁ ଡେଡିକେଟ୍ କରିଛନ୍ତି, କାରଣ ବିକିଙ୍କ ପୂର୍ବରୁ ଇରଫାନ ହିଁ ଏହି ଭୂମିକାରେ ଅଭିନୟ କରିବା ପାଇଁ ଚୟନ ହୋଇଥିଲେ। ସେହିପରି ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ଫିଲ୍ମ ମିମିର ଅଭିନେତ୍ରୀ କୃତି ସାନନଙ୍କୁ ଆୱାର୍ଡ ଦିଆଯାଇଛି। ବଲିଉଡ ଅଭିନେତା ସୁନୀଲ ସେଟ୍ଟୀଙ୍କ ପୁଅ ଅହାନ ସେଟ୍ଟୀଙ୍କୁ ଫିଲ୍ମ ତଡ଼ପ ପାଇଁ ଶ୍ରେଷ୍ଠ ଡେବ୍ୟୁ ଆୱାର୍ଡ ଦିଆଯାଇଛି। ସେହିଭଳି ଅଭିନେତ୍ରୀ ସାଭାରୀ ୱାଙ୍ଗଙ୍କୁ ତାଙ୍କ ଫିଲ୍ମ ବଣ୍ଟି ଔର ବବଲି 2 ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଆୱାର୍ଡ ଦିଆଯାଇଛି। ବେଷ୍ଟ ସପୋର୍ଟିଂ ରୋଲ୍ ପାଇଁ ପଙ୍କଜ ତ୍ରିପାଠୀଙ୍କୁ ଶ୍ରେଷ୍ଠ ଅଭିନେତା ଆୱାର୍ଡ ଦିଆଯାଇଥିବା ବେଳେ ଅଭିନେତ୍ରୀ ସାଇ ତମନକରଙ୍କୁ ମିମି ଫିଲ୍ମ ପାଇଁ best female supporting role award ଦିଆଯାଇଛି। ବଲିଉଡର ଜଣାଶୁଣା ଗାୟକ ଜୁବିନ ନଟିୟାଲ ତାଙ୍କ ଗୀତ ରାତା ଲମ୍ବିଆ ପାଇଁ ଶ୍ରେଷ୍ଠ ପୁରୁଷ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ ଜିତିଛନ୍ତି। ଏହାସହ ବେଷ୍ଟ ଗାୟିକା ଆୱାର୍ଡ ଜିତିଛନ୍ତି ଆଶିଷ କୌର। ଚଳିତ ବର୍ଷ ଆଇଫା ଆୱାର୍ଡରେ ଅନୁରାଗ ବସୁଙ୍କ film Ludo best story title ଜିତିଥିବା ବେଳେ କାହାଣୀ ପାଇଁ କବୀର ଖାନ ଏବଂ ସଞ୍ଜୟ ପୁରନ ସିଂ ଚୌହାନଙ୍କ ଫିଲ୍ମ 83କୁ ଆୱାର୍ଡ ଦିଆଯାଇଛି। Bureau report, Odisha Bhaskar.